ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଗ ଶିକ୍ଷକ ପ୍ରମାଣପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ଅନଲାଇନ୍ ସହଯୋଗରେ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପ୍ରଶିକ୍ଷଣ ପରେ ଲିଖିତ, ମୌଖିକ, ପ୍ରୟୋଗ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସହଯୋଗ ଶିକ୍ଷକ ଶିକ୍ଷିକାମାନଙ୍କୁ ପ୍ରମାଣପତ୍ର ବିତରଣ ପାଇଁ ଦକ୍ଷିଣ ରାଉରକେଲାର ସାରନଗରସ୍ଥିତ ଗୁଣ୍ଡିଚା ମନ୍ଦିରଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରୁତିନ୍ୟାସର ସାଧକ ଶ୍ରୀକାନ୍ତ ଷଡ଼ଙ୍ଗୀ ସମାଜ ତଥା ଦେଶର ମଙ୍ଗଳ କାମନା କରି ଏକ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଓଡ଼ିଶା ରାଜ୍ୟ ଭାରତ ସ୍ୱାଭିମାନ ନ୍ୟାସ ସହ ପ୍ରଭାରୀ ଅକ୍ରୁର ମାର୍ଥା ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ପ୍ରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। କରୋନା କାଳରେ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଚର୍ଚ୍ଚା କରି ଯୋଗ ଚିକିତ୍ସା ଦ୍ୱାରା ମହାମାରୀରୁ ରକ୍ଷା ପାଇବା ପାଇଁ ଏକ ପ୍ରକୃଷ୍ଟ ସମୟ ବୋଲି କହିଥିଲେ। କୃତି ଯୋଗ ଶିକ୍ଷକ ଶିକ୍ଷିକାମାନଙ୍କୁ ସମ୍ବୋଧନ କରି ଛୋଟ ଛୋଟ ଯୋଗ କେନ୍ଦ୍ରମାନ ଖୋଲି ଲୋକଙ୍କୁ ନିଃଶୁଳ୍କ ଯୋଗ ଚିକିତ୍ସାରେ ପ୍ରଶିକ୍ଷିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ଏକ ପୁଣ୍ୟ କାମ, ଯାହାଦ୍ୱାରା ପରମାତ୍ମା ସର୍ବଦା ମଙ୍ଗଳ କରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ନିତମ୍ବିନୀ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ ଏବଂ ଯୋଗ ଚିକିତ୍ସାର ଗୂଢ଼ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ଆଚାର୍ଯ୍ୟ ଶ୍ରୀକାନ୍ତ ଷଡ଼ଙ୍ଗୀ, ଯୋଗ ଶିକ୍ଷୟିତ୍ରୀ ଆରତୀ କର ଯୋଗର ମହତ୍ତ୍ୱ ଓ ସମାଜରେ ଏହାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉପସ୍ଥିତ ସହଯୋଗ ଶିକ୍ଷକ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା ବର୍ଣ୍ଣାଳୀପତି, ବିନତୀ ହେମ୍ବ୍ରମ, ଜଷ୍ଟିସ୍ କୁମାର ମାର୍ଥା, ସାରଳା ଦାସ, କିରଣ ଲାକ୍ରା, ଭଗବତୀ ଲାକ୍ରା, ମଣି ମଲ୍ଲିକ, ସବିତା ସାହୁ, ଜୟନ୍ତୀ କୁମାର ସାମଲ, ସୋନାଲି ସାମଲ, ନିର୍ଲିପ୍ତା ମାର୍ଥାଙ୍କୁ ସହଯୋଗ ଶିକ୍ଷକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ହରିଦ୍ୱାର ଯୋଗପୀଠରେ ପ୍ରଶିକ୍ଷଣ ନେଇ ମୁଖ୍ୟ ଯୋଗ ଶିକ୍ଷକ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀ ମାମା ଦଳେଇ, ଟୁନି ରାଉତ, ରାଜା ମାହାତୋ, ପ୍ରମିଳା ଭୋଳ, ପଦ୍ମପ୍ରିୟା ବଳ, ଚାରୁକଳା ମାହାତୋ, ନିରୁପମା ପରିଡ଼ା, ଅନ୍ନପୂର୍ଣ୍ଣା ପରିଡ଼ାଙ୍କୁ ମୁଖ୍ୟ ଅତିଥି ଶ୍ରୀ ମାର୍ଥା ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯୋଗ ଶିକ୍ଷୟିତ୍ରୀ ମାନସୀ ଦାସ, ଶରତ ପରିଡ଼ା, ଗୋପାଳୀ ମାର୍ଥା ଓ କୃଷ୍ଣଚନ୍ଦ୍ର ସାହୁ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।